ନମସ୍କାର, ଓଡ଼ିଆ କମେଡ଼ି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖେଇବି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଆଲୋଚନା କରିବି। ତ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଆପଣଙ୍କର କ'ଣ ମତାମତ ମୋତେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, କାରଣ ମୁଁ ଏଥିପାଇଁ ବହୁତ ଚିନ୍ତା ମଧ୍ୟ କରିଛି। କାରଣ ଆପଣମାନେ ଜାଣିଥିବେ, ଆଜିକି 7 ଦିନ ହେଇଗଲା ନବ ଦାସଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏମିତି ସେମିତି ମୃତ୍ୟୁ ହେଇନି, ଯାହାକୁ ତାଙ୍କୁ ଗୁଳି ମାଡ଼ରେ ତାଙ୍କୁ ଡେଥ୍ କରିଦିଆଯାଇଛି ବା ମୃତ୍ୟୁ କରାଯାଇଛି। କିନ୍ତୁ ସେଇ ଗୁଳିଟା କିଏ ମାରିଛି? ପୋଲିସ ଭିତରେ ଏକା ମରାଯାଇଛି ଏବଂ ସେଇ ପୋଲିସର ନାଁ ହେଉଛି ଗୋପାଳ। କିନ୍ତୁ ମୁଁ ଆପଣମାନଙ୍କୁ ଷ୍ଟୋରି ଜଣାଇବାକୁ ପଡ଼ିବ ନାହିଁ, ଆପଣମାନେ ଜାଣିଥିବେ। ଆଗରୁ ମଧ୍ୟ ଆପଣ ୟୁଟ୍ୟୁବରେ ମଧ୍ୟ କିଛି ଦିନ ହେଲା ଦେଖିଥିବେ ଏବଂ ଗୋଟିଏ ଗୋଟିଏ ମିନିଟ୍ରେ ମଧ୍ୟ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି କି ଏ ରିପୋର୍ଟ ମିଳିଲା, ସେ ରିପୋର୍ଟ ମିଳିଲା, ଏମିତି ହେଲା, ସେମିତି ହେଲା। କିନ୍ତୁ ରାତି ଦିନ ସେଇ ନ୍ୟୁଜ୍ ମାନେ ନବ ଦାସ ବିଷୟରେ ହିଁ ଚର୍ଚ୍ଚା ଚାଲିଛି। ଆପଣ ଟିଭିରେ ମଧ୍ୟ ଓଟିଭି ମାରନ୍ତୁ, କନକ ନ୍ୟୁଜ୍ ମାରନ୍ତୁ, ଯାହା ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ଅଛି ଓଡ଼ିଶାର ଓଡ଼ିଆରେ, ସେଥିରେ ଆପଣ ଓପନ୍ କରୁ କରୁ ହିଁ ଆପଣଙ୍କର ନ୍ୟୁଜ୍ ଆସିଯିବ। ମୋବାଇଲରେ ଦେଖନ୍ତୁ ବା ଯେଉଁଠି ବି। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଯଦି କୌଣସି ମନ୍ତ୍ରୀ, ବୁଝିଲେ, କୌଣସି ମନ୍ତ୍ରୀକୁ ଯଦି ଗୋଟେ ଗୁଳିରେ ଯଦି ମାରିଦେଇକି ମାନେ ତାଙ୍କୁ ଉଡ଼େଇ ଦେଉଛନ୍ତି, ସେଥିପାଇଁ ନ୍ୟୁଜ୍ ଏତେ ଆସୁଛି। କିନ୍ତୁ ଜଣେ ଆର୍ମି, ସେ ଆମ ଦେଶକୁ ଜଗୁଛନ୍ତି, ମାନେ ଦେଶକୁ ରକ୍ଷା କରିବା ପାଇଁ ସେମାନେ ରାତି ଦିନ ଅନିଦ୍ରା ହେଇକି ମଧ୍ୟ ସେମାନେ ବନ୍ଧୁକ ଧରିକି, ଆପଣ କହିବାକୁ ଗଲେ ସେମାନେ ରାତି ଦିନ ପରିଶ୍ରମ କରିକି ଆମ ଦେଶକୁ ବଞ୍ଚାଇବା ପାଇଁ ଲାଗିଛନ୍ତି। କିନ୍ତୁ କୌଣସି ଆର୍ମି ଯଦି ମରିଯାଏ ଗୁଳି ମାଡ଼ରେ, କିମ୍ବା ତା ଦେହ ସାରା ମଧ୍ୟ ରକ୍ତ ବହୁଥିବ, ସବୁ ଜାଗାରେ ଯଦି ଗୁଳି ମାଡ଼ ହେଇଥିବ, ତଥାପି ନ୍ୟୁଜ୍ରେ ଗୋଟିଏ ମିନିଟ୍ ପାଇଁ ଆସିଥାଏ। ମୁଁ ଆପଣମାନଙ୍କୁ ଠିକ୍ କହୁଛି ନା ଭୁଲ, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ନବ ଦାସଙ୍କର ମୃତ୍ୟୁ ହେଲା ପରେ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ସତ୍ୟ ଘଟଣା ହିଁ ମିଳୁନାହିଁ। ଯଦି ମିଳିଛି, ତାହେଲେ ଗୋପାଳ କ'ଣ ପାଇଁ ମାରିଲା, କିଏ କ'ଣ କଲା, କ'ଣ ନାହିଁ, ଲେଟ୍ରିନ୍ରେ ତାହାରି ରିପୋର୍ଟ ଅଛି, ତାହାରି ସବୁକିଛି ସେଥିରେ ଅଛି। ମାନେ ଆଜିକି 7 ଦିନ ହେଲା ନ୍ୟୁଜ୍ରେ କୌଣସି ଲୋକଙ୍କର ନ୍ୟୁଜ୍ ଆସୁନାହିଁ, କେବଳ ନବ ଦାସଙ୍କର ହିଁ ଚାଲିଛି। କିନ୍ତୁ ନବ ଦାସ ଜଣେ ମନ୍ତ୍ରୀ ଏବଂ ସେମାନେ ମଧ୍ୟ କାମ କରିଛନ୍ତି ଦେଶ ପାଇଁ, ଆମ ଓଡ଼ିଶା ପାଇଁ ମଧ୍ୟ କାମ କରିଛନ୍ତି। ଆପଣମାନେ ଜାଣନ୍ତୁ ଯେ ଜଣେ ମନ୍ତ୍ରୀ ଯଦି ଡେଥ୍ ହେଇଯାଏ, ମାନେ ମୃତ୍ୟୁ ହେଇଗଲା ଗୁଳିମାଡ଼ରେ ହେଲେ, ତାହାକୁ ରାତି ଦିନ ନ୍ୟୁଜ୍ରେ ଦେଖାଯାଉଛି। କିନ୍ତୁ ଜଣେ ଆର୍ମି, ସେମାନେ ରାତି ଦିନ ପରିଶ୍ରମ କରିକି ଆମ ଦେଶ ପାଇଁ ରକ୍ଷା ପାଇଁ ସେମାନେ ରାତି ଦିନ ପରିଶ୍ରମ କରୁଛନ୍ତି। ଗୁଳି ମାଡ଼ ଖାଇକି ମଧ୍ୟ ସେମାନେ ନିଜ ଦେହକୁ ଦାନ କରିଦେଉଛନ୍ତି, ଜୀବନକୁ ଦାନ କରିଦେଉଛନ୍ତି। ତଥାପି ନ୍ୟୁଜ୍ରେ ଗୋଟିଏ ମାତ୍ର ଆସିଥାଏ, ଯାହାକି ତାହାରି ନ୍ୟୁଜ୍। ତ ଏଥିମଧ୍ୟରୁ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି, ଆପଣମାନଙ୍କର କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ। ଯଦି ମୁଁ କ'ଣ କହିବାର କୌଣସି ବି ଭୁଲ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋତେ କ୍ଷମା କରିବେ, କାରଣ ମୁଁ ଯାହା ଭାବିଲି, ଯାହା ମୋର ମନରେ ଅଛି, ସେସବୁ ହିଁ ଜଣେଇଛି। କାରଣ ଯେତେବେଳେ ମୋବାଇଲଟା ଦେଖିବା, କେବଳ ନବ ଦାସଙ୍କର ନ୍ୟୁଜ୍। ଆପଣମାନେ ଭଲ ଭାବରେ ଦେଖନ୍ତୁ, କେବଳ ରାତି ଦିନ ନବ ଦାସଙ୍କର ହିଁ ନ୍ୟୁଜ୍ ଚାଲିଛି, ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଏହି ଛୋଟିଆ ଭିଡ଼ିଓରେ ଯାହା କହିଲି, ସେସବୁ ଆପଣମାନଙ୍କୁ ଠିକ୍ ଲାଗିଥାଇପାରେ କିମ୍ବା ଭୁଲ ଲାଗିଥାଇପାରେ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।